ଆଜି ପିଲେ ରଜ, ତେଣୁ ତମମାନଙ୍କୁ ମୋର ଆନ୍ତରିକ ସହ ଶୁଭେଚ୍ଛା। ମାଆଙ୍କ ଦିଗରେ ପ୍ରାର୍ଥନା, ଇଏ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ତମ ସ୍ୱାସ୍ଥ୍ୟ ଭଲ ରହୁ। ଦେଖ ପିଲେ, ଆଜି ଆମେ ପଲିନୋମିଆଲର ଉତ୍ପାଦୀକରଣ ବିଷୟରେ ପଢ଼ିବା। ତେଣୁ ଆମେ ତାକୁ କହୁ ଫ୍ୟାକ୍ଟରାଇଜେସନ୍ ଅଫ୍ ପଲିନୋମିଆଲ। ତେଣୁ ଏଇ ଫ୍ୟାକ୍ଟରାଇଜେସନ୍ ଅଫ୍ ପଲିନୋମିଆଲ ଆମେ କରିବା ପୂର୍ବରୁ ଆମକୁ ପ୍ରଥମେ କେତେକ ସୂତ୍ର ବିଷୟରେ ଜାଣିବାକୁ ପଡ଼ିବ। ତେଣୁ ସେ ପ୍ରଥମେ ସୂତ୍ର ପିଲେ ଦେଖ, ଉତ୍ପାଦୀକରଣ ଗୋଟିଏ ପଲିନୋମିଆଲ। ଆମେ ପ୍ରଥମେ ପଲିନୋମିଆଲର ଉତ୍ପାଦୀକରଣ କରିବା ପୂର୍ବରୁ କିଛି ସୂତ୍ର ବିଷୟରେ ଅବଗତ ହେବା। ସେଇ ସୂତ୍ର ଗୁଡ଼ିକ ପ୍ରଥମ ଷ୍ଟେପ୍ ହେଲା, ଆମେ ଉତ୍ପାଦୀକରଣ କଲା ପୂର୍ବରୁ ପ୍ରଥମେ ଆମେ ଗୋଟେ କମନ୍ ପ୍ରୋସିଜିଅର ନେବା। ପ୍ରଥମେ ଆମେ କେଉଁ ପ୍ରୋସିଜିଅର ନେବା ପିଲେ? Common procedure. ତାପରେ ଦ୍ୱିତୀୟ ନମ୍ବର ଷ୍ଟେପ୍ରେ ଆମକୁ କରିବାକୁ ପଡ଼ିବ a square minus b square ଫର୍ମୁଲାରେ। ପିଲେ, a square minus b square formula ହେଲା a plus b into a minus b। ପିଲେ ବୁଝିଲ? ତମେ ଠିକ୍ ମନେ ରଖି ଏ ସୂତ୍ର ଗୁଡ଼ିକ ଆଗେ ମନେ ରଖିବ। ପିଲେ, ଭିଡ଼ିଓ ଗୁଡ଼ିକ ଦେଖି ଟିକେ ତମେ ଲାଇକ୍ କରିବ। ପିଲେ ଦେଖ, ଆମେ ଉତ୍ପାଦୀକରଣ କଲା ପୂର୍ବରୁ କେତେ ଗୁଡ଼ିଏ ଷ୍ଟେପ୍ ବିଷୟରେ ଆମର ଅବଗତ ହେବା। ତେଣୁ ପ୍ରଥମ ପ୍ରୋସିଜରରେ ଆମେ କମନ୍ ପ୍ରୋସିଜର ଅଙ୍କ ଗୁଡ଼ିକ କରିବା। ତାପରେ ଆମେ a square minus b square ଫର୍ମୁଲାରେ ତାକୁ ସଲ୍ଭ କରିବା। ତାପରେ ତୃତୀୟ ନମ୍ବର ଫର୍ମୁଲା ଆମେ ଏ କ୍ୟୁ ମାଇନସ୍ ବା ତୃତୀୟ ଫର୍ମୁଲାରେ ଆମର ମଝି ପଦ ଭଙ୍ଗା ଉତ୍ପାଦୀକରଣ, ସମସ୍ତ ଅଷ୍ଟମରେ କରିଥିବ ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ ଆମକୁ ଆକୁ ସମାଧାନ କରିବାକୁ ପଡ଼ିବ। ତାପରେ ଚତୁର୍ଥ ଫର୍ମୁଲାରେ ଆମକୁ a cube minus b cube ଫର୍ମୁଲାରେ ଅଙ୍କ ଗୁଡ଼ିକ କରିବାକୁ ପଡ଼ିବ। ପିଲେ, a cube minus b cube formula କ'ଣ? A minus b a square plus a b plus b square। ପିଲେ ବୁଝିପାରିଲ? ତେଣୁ ପଲିନୋମିଆଲ ଉତ୍ପାଦୀକରଣ ଏଇ ପ୍ରୋସିଜରରେ ଆମକୁ ନିଶ୍ଚିତ ଭାବେ କରିବାକୁ ପଡ଼ିବ। ପିଲେ, ଭିଡ଼ିଓ ଗୁଡ଼ିକ ଯେଉଁ ଦେଖୁଛ ତାକୁ ଟିକେ ଲାଇକ୍ କରିବ, ନିଶ୍ଚିତ ଭାବେ ସେୟାର କରିବ। ଏବଂ ମୁଁ ସବୁ ପ୍ରାୟ ନବମର 60% କୋର୍ସ ଭିଡ଼ିଓରେ ପ୍ରାୟ ଛାଡ଼ିଛି, ତମେମାନେ ତାକୁ ଦେଖିବ ଭଲ ଭାବେ। 50 ଥର ଗୋଟେ ଭିଡ଼ିଓକୁ ଦେଖିବ ଯଦି ନ ବୁଝିପାରିବ। ତେଣୁ ଯାହା ତୁମ ଡାଉଟ୍ ରହିବ ତାକୁ କମେଣ୍ଟ ଦେବ। ଦେଖ ପିଲେ, ଆମେ ସେଇ ଫର୍ମୁଲା ଉପରକୁ ଆସିବା। ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ହେଲା a minus b a square plus a b plus b square। ତାପରେ ପିଲେ ପଞ୍ଚମ ନମ୍ବର ଫର୍ମୁଲା ଏ କ୍ୟୁ ପ୍ଲସ୍ କ'ଣ b cube। A cube plus b cube formula ହେଲା ପିଲେ କ'ଣ? A plus b a square minus a b plus b square। ତାପରେ ପିଲେ 6 ନମ୍ବର ଫର୍ମୁଲା ହେଲା a four plus a square b square plus b four ର ଫର୍ମୁଲା ହେଲା a square plus a b plus b square into a square minus a b plus b square। 7 number ପିଲେ ଫର୍ମୁଲା ଦେଖ, ଏ ଫର୍ମୁଲା ଗୁଡ଼ିକ ନିଶ୍ଚିତ ଭାବେ ମନେ ରଖିବ, କାରଣ ନହେଲେ ପଲିନୋମିଆଲ ଉତ୍ପାଦୀକରଣ ତୁମେ କରିପାରିବନି। ତେଣୁ ଏ ଚାପ୍ଟର ହେଉଛି ନବମ ଶ୍ରେଣୀର ମୁଖ୍ୟ ଚାପ୍ଟର। ଯେଉଁ ପିଲାର ଉତ୍ପାଦୀକରଣ ହୋଇଯିବ ତାର ଆଲଜେବ୍ରା ନିଶ୍ଚିତ ଭାବେ ସରଳ ହୋଇଯିବ। ତେଣୁ ଏଇ ଚାପ୍ଟରଟିକୁ ମୁଁ ଆଗେ ପଢ଼ଉଛି କାହିଁକି ନା ଏଇଟା ମୁଖ୍ୟ ଚାପ୍ଟର। ଏ ଚାପ୍ଟରଟି ତୁମର ଯଦି ଭଲ ଭାବେ ହେବ ତାହେଲେ ଆମେ ଜାଣିବୁ ଗଣିତରେ ତୁମର ଆଉ କିଛି କୌଣସି ଅସୁବିଧା ହେବ ନାହିଁ। ତାହେଲେ ଆଗେ ଏ ଚାପ୍ଟରକୁ ଭଲ ଭାବେ କରିବା ପାଇଁ ମୁଁ ଯେଉଁ ଷ୍ଟେପ୍ ଗୁଡ଼ିକ ଡାକୁଛି ତାକୁ ମନେ ରଖ, ତାକୁ ଖାମଖିଆଲି କେବେ ନେବନି। ଗୋଟେ ଯେତେବେଳେ ପଲିନୋମିଆଲ ଦେବ ତାକୁ ଉତ୍ପାଦୀକରଣ ଆମେ କେଉଁ ପ୍ରୋସିଜର କରିବାକୁ ଚେଷ୍ଟା କରିବା? କମନ୍। ଯଦି କମନ୍ ପ୍ରୋସିଜର ନହେଲା ତାହେଲେ a square minus b square ଫର୍ମୁଲାରେ ପକାଇବାକୁ ଚେଷ୍ଟା କରିବା। ଯଦି a square minus b square ଫର୍ମୁଲାରେ ନହେଲା ତାହେଲେ ଆମେ ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ କରିବା। ଯଦି ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ ନ ହେବ ତାହେଲେ a cube minus b cube, ନହେଲେ a cube plus b cube, a four plus a square b square plus b four। ତାପରେ ଆଉ ଗୋଟେ ପିଲେ ଉତ୍ପାଦୀକରଣ ଫର୍ମୁଲା ଅଛି a cube plus b cube plus c cube minus 3 a b c is equal to a plus b plus c into a square minus a b।
Minus B C minus C A. ଦେଖ ପିଲେ, ଆମର ବର୍ତ୍ତମାନ ଏଟା ରହିବ କେତେ? A plus B plus C into A square plus B square plus C square minus A B minus B C minus C A. ତାହେଲେ A cube B cube C cube minus three A B ସିର ଇଏ ଗୋଟେ ଫର୍ମୁଲା। ଏଇ ଫର୍ମୁଲା ଗୁଡ଼ିକ ତୁମେ ନିଶ୍ଚୟ ଭାବେ ମନେ ରଖିବ। ତାପରେ ପିଲେ ଦେଖ, ପ୍ରଥମେ ଆମେ ଆଉ ଗୋଟେ ଫର୍ମୁଲା ମନେ ରଖ, 8 ନମ୍ବର ଫର୍ମୁଲା। ତମେ ତ ଜାଣିଛ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି A cube plus B cube plus three A square B plus three A B square. ତାହେଲେ A cube plus B cube plus three A B common ଗଲେ ଆଉ ରହିବ ଏ ପ୍ଲସ୍ ବି। ତାପରେ ପିଲେ, 9 ନମ୍ବର ଫର୍ମୁଲା, ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ତାହେଲେ A cube minus B cube minus three A square B plus three A B square. ତାହେଲେ A cube minus B cube minus three A B common ଗଲେ ଏ ମାଇନସ୍ ବି। ତାହେଲେ ପିଲେ, ଏ ଫର୍ମୁଲା ଗୁଡ଼ିକ ନିଶ୍ଚୟ ମନେ ରଖିବ। ତାପରେ ଆମେ ଉତ୍ପାଦୀକରଣକୁ ଯିବା। କିନ୍ତୁ ଏ ଚାପ୍ଟର ପିଲେ ମୁଖ୍ୟ ଚାପ୍ଟର। ଏ ଚାପ୍ଟର ଗୁଡ଼ିକୁ ଭଲ ଭାବେ ଦେଖିବ, ଆଗେ ଏ ଫର୍ମୁଲା ଗୁଡ଼ିକ ମନେ ରଖିବ, ତାହେଲେ ଆମକୁ ଗଣିତ ଆଉ ଆଗକୁ କଷ୍ଟ ଲାଗିବ ନାହିଁ। ଏଇଠୁ ପ୍ରକୃତରେ ନବମ ଶ୍ରେଣୀର ଗଣିତ ଆରମ୍ଭ ହେଲା। ତେଣୁ ଏଇ ଚାପ୍ଟରରୁ ଯେଉଁ ପିଲା ଅଙ୍କ ନ ହେଉଛି, ଏଇ ଚାପ୍ଟରରୁ ମୁଖ୍ୟତଃ ଆକୁ ଭଲ କି ମନେ ରଖ, ଏ ସୂତ୍ର ଗୁଡ଼ିକ କେମିତି ହେଉଛି। ତାପରେ ପିଲେ, ଆମେ ଯିବା ପ୍ରଥମେ ଏ ସୂତ୍ର ଗୁଡ଼ିକ ଉପରେ ଅଙ୍କ ଗୁଡ଼ିକ କରିବା ପାଇଁ। ଦେଖ, ଫାକ୍ଟରାଇଜେସନ୍ ଆମେ ଫାଷ୍ଟ ପ୍ରୋସିଜର ମୁଁ କହିଛି କମନ୍ ପ୍ରୋସିଜର। କମନ୍ ପ୍ରୋସିଜର କେମିତି ଅଙ୍କ ଗୁଡ଼ିକ ସଲ୍ୟୁସନ୍ କରୁଛି ତମେ ଦେଖ। ତାହେଲେ କମନ୍ ପ୍ରୋସିଜରରେ ପିଲେ ଅଙ୍କ ଗୁଡ଼ିକ କେମିତି ସଲ୍ୟୁସନ୍ ହେଉଛି, ତାକୁ ତମେ ଅଷ୍ଟମରେ ପଢ଼ିଛ। ଚାରିଟା ପଦ ଥିଲେ, ସପୋଜ ଏକ୍ଜାମ୍ପଲ୍ 1 ଦେଖ। ଏକ୍ଜାମ୍ପଲ୍ 1, ଭିଡ଼ିଓ ଗୁଡ଼ିକୁ ବହୁତ ସମୟ ଦେଖିବ, ଟିକେ ପିଲେ ଲାଇକ୍ କରିବ, କାରଣ ଆମର ପରିଶ୍ରମ ବୃଥା ହେଇଯିବ। ଆମକୁ କେତେ ଅସୁବିଧା ଭିତରେ ଆମେ ତୁମକୁ ଶିକ୍ଷାଦାନ ଦେଉଛୁ। ତାପରେ ପିଲେ, ଏକ୍ଜାମ୍ପଲ୍ 1 ଦେଖ। ପ୍ରଥମେ ଦେଇଛି P cube plus Q R plus two P plus two R. ତାହେଲେ ଏଇଟା ପିଲେ ଦେଖ, କମନ୍ ପ୍ରୋସିଜର ମୁଁ କେମିତି କରୁଛି। ପ୍ରଥମେ ଚାରୋଟି ପଦ ଅଛି। ପ୍ରଥମ ଦୁଇଟା ପଦରୁ ଯେତିକି କମନ୍ ନେବି, ଧର ସପୋଜ ପି କମନ୍ ନେଲି, ରହିଲା ପିଲେ କ୍ୟୁ ପ୍ଲସ୍ ଆର୍। ତାପରେ ଟୁ କମନ୍ ନେଲେ ରହିଲା ପିଲେ କେତେ? ପିଲେ, ଏଠି ଯେତେବେଳେ ମୁଁ କ୍ୟୁ କମନ୍ ନେବି, ଏଠି କେତେ କମନ୍ ନେବି? ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, କ୍ୟୁ କମନ୍ ନେଲି, ଏଠି ରହିଲା P plus R. Two common ନେଲେ ପିଲେ ରହିବ କେତେ? P plus R. ତେଣୁ ପୁଣି ଦେଖ, ପି ପ୍ଲସ୍ ଆର୍ ଏଥିରେ ଅଛି, ପି ପ୍ଲସ୍ ଆର୍ ଏଥିରେ ଅଛି। ତାହେଲେ ମୁଁ କେତେ କମନ୍ ନେବି କହିଲ? ପି ପ୍ଲସ୍ ଆର୍ କମନ୍ ନେଇଯିବି। କମନ୍ ନେଇଗଲା, ଆଉ ରହିଲା କେତେ ପିଲେ? Q plus two. ମୁଁ ଏଗୁଡ଼ିକ ବହି ଅଙ୍କ କରୁନି, ଆଗେ ମନକୁ କିଛି ଅଙ୍କ ତୁମକୁ କରଉଛି, ତାପରେ ଅନୁଶୀଳନୀକୁ ଯିବି। ସବୁ ଏ ସୂତ୍ର ଉପରେ ଗୋଟେ ଗୋଟେ ଅଙ୍କ କରେଇ ଦେଉଛି ପିଲେ। ଯେତିକି ତୁମକୁ ସୂତ୍ର ଡାକିଛି, ତାରି ଉପରେ କିଛି କିଛି ଅଙ୍କ କରଉଛି। ଦେଖ ପିଲେ, ଏଇଟା ହେଲା କମନ୍ ପ୍ରୋସିଜର। ଆଉ ସପୋଜ ଏକ୍ଜାମ୍ପଲ୍ 2 ଦେଉଛି। ସପୋଜ ଦେଇଛି ଦେଖ, ଟୁ ପି ବା two A plus four B minus eight C plus 12 D. ତାହେଲେ ପିଲେ, ସବୁଥିରେ କେତେ କମନ୍ ଅଛି ଦେଖିଲ? ଟୁ। ଟୁ କମନ୍ ନେଇପାରିବ। ରହିଲା କେତେ ପିଲେ କହିଲ? A plus B minus C plus କେତେ? ଏଇଟା ଟୁ ବି ପିଲେ ରହିବ, କାରଣ ଏ ଟୁକୁ ଫୋର୍ ହେଲେ ଟୁ, ଟୁକୁ ଏଇଟ୍ରେ ହେଲେ ମାଇନସ୍ ଫୋର୍ ସି ମାଇନସ୍ କେତେ ସି? Four C. ଟୁକୁ 12 ହେଲେ କେତେ ପିଲେ? Six D. ତେଣୁ ପିଲେ ବୁଝିପାରିଲ, ଟୁ କମନ୍ ନେଲେ A plus two B minus four C plus six D. ତାପରେ ଆମେ ଏକ୍ଜାମ୍ପଲ୍ 3କୁ ଯିବା। ଦେଖ ପିଲେ, ଏକ୍ଜାମ୍ପଲ୍ 3 କ'ଣ ଦେଇଛି? ତେଣୁ ଆମେ ଯେଉଁ ସୂତ୍ର ଗୁଡ଼ିକ ମୁଁ ଡାକିଲି, ସେଇ ଅନୁସାରେ ଅଙ୍କ ଗୁଡ଼ିକ ଏକ୍ଜାମ୍ପଲ୍ କରାଉଛି। ତାପରେ ବହି ଏକ୍ଜାମ୍ପଲ୍କୁ ଯିବି। ତାପରେ ବହି ଏକ୍ଜାମ୍ପଲ୍କୁ ଗଲା ପରେ ଆମେ ଯିବା କେଉଁଠିକି? ଆମର ଯେଉଁ ଅନୁଶୀଳନୀକୁ ଯିବା। ସବୁ ବିଟ୍ ବାଇ ବିଟ୍ ଅଙ୍କ ଗୁଡ଼ିକ କରିବି, କାରଣ ଏଇଠୁ ଆମର ଭାରି କଷ୍ଟ ଅଙ୍କ ରହୁଛି। ତାପରେ ପିଲେ ଦେଖ, ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3 ଆମକୁ କ'ଣ କହିଛି? A square minus b square formula. Suppose ତମର ଗୋଟେ ଅଛି ଅଙ୍କ, ଦେଖ, 2 a square minus 8 b square. ପିଲେ, ଏଠି ଦେଖ, ପ୍ରଥମେ ଆମକୁ ଆଗେ ଦେଖିବା, ଯେକୌଣସି ଉତ୍ପାଦକ କଲାବେଳେ ପ୍ରଥମେ ଆମର କମନ୍ ଯାଉଛି କି ନାହିଁ। ପିଲେ, ତାହେଲେ କମନ୍ ଯାଉଛି କେତେ? 2 ଆଉ 8 ଅଛି, ତେଣୁ 2 କମନ୍କୁ ଯିବ, ରହିବ କେତେ ପିଲେ? A square minus 4 b square. ତାପରେ ଆକୁ ଆମେ କେଉଁ ଫର୍ମୁଲାରେ? Formula number 2, a square minus b square. ଦେଖ ପିଲେ, 2 ରହିଲା, ଏର ହୋଲ୍ ସ୍କୋୟାର ମାଇନସ୍ 2 ବିର କ'ଣ ହୋଲ୍ ସ୍କୋୟାର। ତାହେଲେ ଏଇଟା ପଇଲା a square minus b square. A square minus b square ହେଲା a plus 2 b into a minus 2 b। ପିଲେ, ବୁଝିପାରିଲ? ତେଣୁ ଆଗେ ଆମେ କମନ୍ ଯାଉଛି କି ନାହିଁ ଦେଖିବା, ତାପରେ ଯାଇ a square minus b square formula ପକେଇବା। ତାପରେ ଆମେ ଆସିବା ତୃତୀୟ ନମ୍ବର ସୂତ୍ର, example 4। Suppose x square plus 7 x plus 12 ର ଉତ୍ପାଦୀକରଣ ନିର୍ଣ୍ଣୟ କର। ତାହେଲେ ଗୁଣିଲେ ହେବ 12, ମିଶେଇଲେ ହେବ 7। ତାହେଲେ ଆକୁ କୁହନ୍ତି ମଝି ପଦ ଭଙ୍ଗା ଉତ୍ପାଦୀକରଣ। ତମେ ସବୁ ଅଷ୍ଟମରେ ବହୁତ କରିଛ, ତେଣୁ ଭୟ କରିବନି। ତାହେଲେ ଦେଖ, ଗୁଣିଲେ ହେବ 12, ମିଶେଇଲେ ହେବ କେତେ? 7। ତାହେଲେ x square plus x into ମିଶେଇଲେ ହେବ 7, 3 ଯୁକ୍ତ 4 ପ୍ଲସ୍ କେତେ? 12। ତାପରେ ଆମେ ଗୁଣିବା x square plus 3 x plus 4 x plus 12। ତାପରେ ପ୍ରଥମ ଦୁଇଟାର କମନ୍ ନମ୍ବର ଯେତିକି ରହିବ, ଏକ୍ସ କମନ୍ ନେଲେ ରହିବ x plus 3, plus 4 common ଗଲେ ରହିବ ଏକ୍ସ ପ୍ଲସ୍ 3। ତାହେଲେ ଏକ୍ସ ପ୍ଲସ୍ 3 କମନ୍ ଗଲେ ରହିବ ଆଉ କେତେ? ଏକ୍ସ ପ୍ଲସ୍ କେତେ? 4। ତାହେଲେ ପିଲେ, ଉତ୍ପାଦୀକରଣ କ'ଣ? ତମେ ଉତ୍ପାଦ ଗୋଟେ ବଡ଼ କିଛି ଭାବୁଛ କି ନା? ତା ଭାବନି, ଏଇଟା ଗୋଟେ ପଲିନୋମିଆଲ। ଦୁଇଟା ଏଇ ବାଇନୋମିଆଲକୁ ଗୁଣିଲେ ଏଇ ପଲିନୋମିଆଲ ହେବ। ସପୋଜ ମୁଁ ତମକୁ କହିବି ପିଲେ, 10, 10ର ଉତ୍ପାଦକ 2 ଆଉ କେତେ? 5। ତେଣୁ 10କୁ ଆମେ ଉତ୍ପାଦୀକରଣ କଲେ, ଏ ଦୁଇଟା ଫ୍ୟାକ୍ଟରକୁ ଗୁଣିଲେ ଏ 10 ଆସୁଛି। ବୁଝିପାରୁଛ ତ? ଏଠି ସେମିତି ସଂଖ୍ୟା ନ ଦେଇ ସବୁ ପଲିନୋମିଆଲ ଦେଇଛି, ଟ୍ରାଇନୋମିଆଲ, ବାଇନୋମିଆଲ, ପଲିନୋମିଆଲ ସବୁ ଦେଇଛି। ତେଣୁ ମୁଖ୍ୟ ସମସ୍ତେ ଗୋଟେ ଗୋଟେ କ'ଣ? ପଲିନୋମିଆଲ। ତେଣୁ ଏ ପଲିନୋମିଆଲକୁ ଆମେ କିପରି ଉତ୍ପାଦୀକରଣ କରୁଛେ, ତମେମାନେ ସମସ୍ତେ ବୁଝିଲ। ତାପରେ ଆମେ ଆଉ ଗୋଟେ ନମ୍ବରକୁ ଯିବା। ତାହେଲେ ଏଇଟାକୁ କୁହନ୍ତି ମଝିପଦ ଭଙ୍ଗା ଉତ୍ପାଦୀକରଣ। ତାପରେ ଏକ୍ଜାମ୍ପଲ ଆମେ 5କୁ ଯିବା। ଏକ୍ଜାମ୍ପଲ 5 ଦେଖ ପିଲେ, ଏକ୍ଜାମ୍ପଲ 5 ଆମର କ'ଣ ଦେଇଛି ନା, example 5, a cube minus b cube। ଏ ସୂତ୍ର ଗୁଡ଼ିକ ତମେ ପ୍ରମାଣ କରିଥିବ। ଯଦି ଅଷ୍ଟମରେ ଯଦି ନ କରିଛ, ତାହେଲେ ମୁଁ ନିଶ୍ଚୟ କରିଦେବି ଏ ସୂତ୍ର ଗୁଡ଼ିକ ପ୍ରମାଣ। ତାହେଲେ ଦେଖ ପିଲେ, ଆଗେ ସୂତ୍ର ଟିକେ ପ୍ରମାଣ କରୁଛି। ଦେଖ, ଆମେ ଦେଇଛି 4 ନମ୍ବରରେ, ଦେଖ, 4 number, a cube minus b cube is equal to a minus b into a square plus a b plus b square. ତାହେଲେ ଆମେ RHS ନେବା ପିଲେ। ତମେ ଅଷ୍ଟମରେ ସୂତ୍ର ଗୋଟେ ପ୍ରମାଣ କରିନ, ସେଥିପାଇଁ ମୁଁ କରିଦେଉଛି। ଦେଖ, RHS ଦୁଇଟା ଫ୍ୟାକ୍ଟରକୁ ଗୁଣିବା, ହେଉଛି କି ନାହିଁ ଦେଖିବା। ତାହେଲେ ଦେଇଛି a minus b a square plus a b plus b square। ତାହେଲେ ଆକୁ ଗୁଣିଲେ ପିଲେ କେତେ ହେବ ଦେଖ, a into a square plus a b plus b square Minus b into a square plus a b plus b square। ତାହେଲେ ପିଲେ ଗୁଣିଲେ କେତେ ହବ ଆକୁ ଦେଖ। ଏ ରେ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍, ଏ ରେ ବି ଗୁଣିଲେ ଏ ସ୍କୋୟାର ବି, ଏ ରେ ବି ସ୍କୋୟାର ଗୁଣିଲେ ଏ ବି ସ୍କୋୟାର, ମାଇନସ୍ ବି କୁ ଏ ସ୍କୋୟାର ଗୁଣିଲେ minus a square b minus a b square minus b cube। ପିଲା ବୁଝିଲ? ତାହେଲେ a square b a square b କଟିଗଲା, a b square a b square କଟିଗଲା, ଆଉ ରହିଲା a cube minus b cube। ଏଟା ପିଲେ କୋଉ ସାଇଡ୍ ହେଲା? RHS। ତେଣୁ RHS ସାଇଡ୍ଟା ନେଲେ କ'ଣ ବାହାରିଲା ପିଲେ? LHS। ତାପରେ a cube plus b cube କରିବା। ଦେଖ, a cube plus b cube। ତାହେଲେ ସେମିତି ଆମେ କ'ଣ ନେବା? ଦେଖ ପିଲେ, ଆରି ଉପରେ କେମିତି ଅଙ୍କ ଗୋଟେ ଫ୍ୟାକ୍ଟରାଇଜେସନ୍ କରୁଛି। ଯେଉଁ ଏକ୍ଜାମ୍ପଲ୍ ମୁଁ ଯାଇଥିଲି 4 ଯାକେ, ତାପରେ ଏକ୍ଜାମ୍ପଲ୍ 5 ଦେଖ, ତାରି ଉପରେ ଅଙ୍କଟି। ସପୋଜ ଦେଇଛି 1 ମାଇନସ୍ 8 b cube ଦେଇଛି, କହିଛି ଉତ୍ପାଦକ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର ପିଲେ? ଉତ୍ପାଦକ ନିର୍ଣ୍ଣୟ କର। ପିଲେ ବୁଝିପାରିଲ? ତାହେଲେ ଉତ୍ପାଦକ କିପରି ନିର୍ଣ୍ଣୟ କରିବା? ତାହେଲେ ଏଇଟା କାହାର ହୋଲ୍ କ୍ୟୁବ୍? 1ର ହୋଲ୍ କ୍ୟୁବ୍ ମାଇନସ୍ 2 ବିର ହୋଲ୍ କ୍ୟୁବ୍। ତାହେଲେ a cube minus b cube। A cube minus b କ୍ୟୁବ୍ର formula କ'ଣ? A minus b 1 minus 2 b, ତାପରେ a square plus a b plus b square। ପିଲେ ବୁଝିଲ? ତେଣୁ a minus b a square plus a b plus b square, ଏଇଟା ହେଲା a cube minus b cube। ତାହେଲେ 1 minus 2 b into 1 plus 2 b plus 2 ବିର ହୋଲ୍ ସ୍କୋୟାର ହେଲା ପିଲେ 4 ବି ସ୍କୋୟାର। ତେଣୁ ଏଇଟା a cube minus b cube ଉପରେ ଅଙ୍କ ମୁଁ କଲି। ତାପରେ ଆମେ ଯିବା a cube plus b cube। ଦେଖ ପିଲେ, a cube plus b cube ଆମେ କେମିତି କରିବା? ଏ କ୍ୟୁବ୍ ପ୍ଲସ୍ ଆଉ କ'ଣ? ବି କ୍ୟୁବ୍। ତମେ ସମସ୍ତେ ଦେଖିବ ଅଙ୍କ ଗୁଡ଼ିକ। ତାହେଲେ ଏ କ୍ୟୁବ୍ ପ୍ଲସ୍ ଆଉ କ'ଣ? ବି କ୍ୟୁବ୍। ଏକ୍ଜାମ ତାପରେ ନମ୍ବର 5 ଦେଖ, a cube plus b cube। ତାହେଲେ ଆମକୁ ପ୍ରମାଣ ଦେଇଛି a cube plus b cube is equal to a plus b into a square minus a b plus b square। ତାହେଲେ ପିଲେ ଆକୁ ଆମେ RHS ସାଇଡ଼ଟା ନେବା। ତାହେଲେ RHS side ଦେଇଛି a plus b into a square minus a b plus b square। ତାହେଲେ ଗୁଣିବା ଆକୁ ଦେଖ, a into a square minus a b plus b square plus b into a square minus a b plus b square। ଯେମିତି ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଗୁଣୁଛେ ପିଲେ। ଆଉ ତାପରେ ଦେଖ, ଏ ରେ ସ୍କୋୟାର ଗୁଣିଲେ a cube minus a square b plus a b square plus a square b minus a b square plus b cube। ତାହେଲେ ପିଲେ a b square a b square କଟିଗଲା, a square b a square b କଟିଗଲା, ଆଉ ରହିଲା a cube plus b cube। ତାହେଲେ LHS is equal to RHS। ପିଲେ କ'ଣ ପ୍ରୁଫ୍। ତାରି ଉପରେ ଅଙ୍କଟି କେମିତି କରିବି? ଏକ୍ଜାମ୍ପଲ୍ 6 ଦେଖ, 1 ପ୍ଲସ୍ କିମ୍ବା ତମର ଧର ଦେଇଦେବ ଏ କ୍ୟୁବ୍ ପ୍ଲସ୍ 64 ବି କ୍ୟୁବ୍। ତାହେଲେ ଏ ର ହୋଲ୍ କ୍ୟୁବ୍ ପ୍ଲସ୍ 4 ବିର ହୋଲ୍ କ୍ୟୁବ୍। ତେଣୁ a cube plus b cube, a cube plus b cube formula କ'ଣ? A plus b a square minus a b plus b square। ତାହେଲେ ପିଲେ କେତେ ହେଲା? A plus 4 b a square minus 4 a b minus କେତେ ଏ ବି ପିଲେ? 4 a b, 4 ବିର ହୋଲ୍ ସ୍କୋୟାର ହେଲା 4 ଚଉ 16 ବି Square. ପିଲେ, ତେଣୁ ଏ ଅଙ୍କ ଗୁଡ଼ିକ ଭଲକି ଦେଖିବ। ତାହେଲେ ମୁଁ ଏଇଟା a cube plus b cube ଉପରେ କେମିତି ଅଙ୍କ କଲି, ତାହେଲେ ଅଙ୍କ ଗୁଡ଼ିକ ଭଲ ଭାବେ ତମେ ଲକ୍ଷ୍ୟ ରଖିବ। ତାପରେ ଆଉ ଗୋଟେ ଫର୍ମୁଲା ଅଛି a four a square b square plus b four, ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ଶେଷରେ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ରହୁଛି ମା।